ଫ୍ଲାଇଟ୍ ଭିତରେ ଉଡ଼ିଲା ପାରା। ପାରାକୁ ଦେଖି ଯାତ୍ରୀ ଆଶ୍ଚର୍ଯ୍ୟ। କିଏ ଧରିବାକୁ ଧାଇଁଲା ତ କିଏ ଆକ୍ରମଣ ଭୟରେ ଚେୟାରରେ ମୁଣ୍ଡ ଗୁଞ୍ଜିଲେ। ଇଣ୍ଡିଗୋ ଏୟାରଲାଇନ୍ସକୁ ପଡ଼ିଛି ଶନିଦଶା। ସଂସ୍ଥାକୁ ଆସୁଛି ଗୋଟିଏ ପରେ ଗୋଟିଏ ବଦନାମୀ। ବିମାନ ଉଡ଼ାଣରେ ଚରମ ଅବହେଳାକୁ ନେଇ ସାରା ଦେଶରେ ହୋହାଲ୍ଲା ଲାଗି ରହିଥିବା ବେଳେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି ଏହି ଭିଡିଓ। ଏହାକୁ ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି। ସୋସିଆଲ ମିଡିଆରେ ଲୋକ କିଏ କେତେ କଥା ଲେଖୁଛନ୍ତି। ବିଚରା ଇଣ୍ଡିଗୋ ଏୟାରଲାଇନ୍ସ ବାଲାଏ କାହା ମୁହଁରେ ବା ହାତ ଦେବେ? ତାଙ୍କରି ଭାଗ୍ୟକୁ ଏମିତି ଗୋଟିଏ ପରେ ଗୋଟିଏ ବଦନାମିଆ ଘଟଣା ଘଟୁଛି। ସୋସିଆଲ ମିଡିଆରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହି ଭିଡିଓଟି ପ୍ରାୟ 3 ଦିନ ତଳର। ଫ୍ଲାଇଟ୍ଟି ଭଦୋଦରାରୁ ବାଙ୍ଗାଲୋର ଯିବାକୁ ଭଦୋଦରା ଏୟାରପୋର୍ଟରେ ଠିଆ ହୋଇଥିଲା। ସେତେବେଳକୁ ଯାତ୍ରୀ ସବୁ ବସି ସାରିଥିଲେ। ଏହି ସମୟରେ ହଠାତ୍ କପୋତଟି ଆତଙ୍କିତ ହୋଇ ଏପଟରୁ ସେପଟ ଉଡ଼ୁଥିବା ଦେଖାଯାଇଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କିଏ କିଏ ଡରିଗଲେ। କପୋତଟି ପଛପଟକୁ ଯାଇ ବାଟ ନ ପାଇ ପୁଣି ଫେରିବା ବେଳକୁ ଦୁଇ ଜଣ ଯାତ୍ରୀ ତାକୁ ଧରି କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ। କିଏ କିଏ ମୋବାଇଲରେ ଭିଡିଓ କରିବାରେ ଲାଗିଯାଇଥିଲେ। ଏ ଭିଡିଓ ଯିଏ ଦେଖୁଛି ସିଏ କହୁଛି, ଇଣ୍ଡିଗୋ ଏୟାରଲାଇନ୍ସ ବାଲାଙ୍କର ସତରେ ଭାଗ୍ୟ ଖରାପ। ଅବ୍ୟବସ୍ଥା ପାଇଁ ଶହ ଶହ ଫ୍ଲାଇଟ୍ ବାତିଲ ହେବାରେ ଲାଗିଛି। ଯାତ୍ରୀ ଗଣ୍ଡଗୋଳ ଜାରି ରହିଛି। ଠିକ୍ ଏହି ସମୟରେ ଫ୍ଲାଇଟ୍ ଭିତରେ ପାରା ଉଡ଼ିଲାନି ତ ସଂସ୍ଥା ଭାଗ୍ୟ ଆକାଶରେ ଚିଲ ଉଡ଼ିବା ପରି କଥା ହେଲା। Bureau report, Odisha Reporter.